ଲେଖା ହେଇଛି।
ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଉଛି ବିଭିନ୍ନ ପ୍ରକାର ସ୍ମାର୍ଟ ସିଟି ହିସାବରେ ପାର୍କିଂ ନେଇକି ବର୍ତ୍ତମାନ ଯେଉଁ ଇସ୍ୟୁଟା ରହୁଛି, ଇସ୍ୟୁ ରହୁଛି, ଠିକ୍ ଅଛି। କିନ୍ତୁ ଯେଉଁ ଖୁଚୁରା ଦୋକାନୀ, ଆଜି ଯେଉଁ ଗରିବ ଭାଇ ଯେଉଁଠି ଯାହା ଦୋକାନ କରିଛନ୍ତି, ସିଏ ଆସିଛି ତାର ପେଟ ପାଟଣା ପାଇଁ ଆସିଛି। କିନ୍ତୁ ସିଏ ଯେଉଁ ଦୋକାନଟା ଯେଉଁଠି ବି କରୁଛି, ଛୋଟ ଦୋକାନ, ସିଏ ତ ଯେଉଁ କଷ୍ଟମରଟା ଆସିବ 300 ମିଟର ଦୂରରେ ରହିକି ସିଏ ଆସିକି ଖାଇବ, ସେଇଟା କେବେ ସମ୍ଭବ ନୁହଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି, ସ୍ମାର୍ଟ ସିଟି କରୁଛି ବା ସମସ୍ତିକି ଆଖି ଆଗରେ ରଖୁଛି ଯେ ନାଇଁ, ପ୍ରକୃତରେ ପାର୍କିଂଟା ନିୟମ ଅନୁସାରେ ହଉ, ସେଇଟା ବି ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଗରିବ ଲୋକ ଯିଏ ଖୁଚୁରା ଦୋକାନୀ, ସିଏ ଚଳିବ କେମିତି? ତେଣୁକରି ୟାକୁ ଟିକେ ଆଖି ଆଗରେ ରଖିକି ଏଇ ଯେଉଁ ଷ୍ଟ୍ରିଟ୍ଟା କରୁଛନ୍ତି, ଆମର ଭେଣ୍ଡି ଜୋନ୍ ହଉ କି ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କ ପାଇଁ ବି ତାଙ୍କ ପାଖରେ ବି ଏମିତି ବ୍ୟବସ୍ଥା କରନ୍ତୁ ଯେମିତିକି ସିଏ ବି ଚଳିପାରିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟର ତାଙ୍କର ନିୟମ ଅନୁସାରେ ଯେଉଁ ରୁଲ୍ ଅନୁସାରେ ସେଇଟା ହେଇପାରିବ, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। ଆଉ ଖାଲି ବୋର୍ଡ଼ ମାରିଦେଇକି ସାମ୍ନାରେ ଦେଖିଦେଇକି ଜଣକୁ ଯେମିତି ଉଠେଇକି ପନିସମେଣ୍ଟ ଦେଇଦେବେ, ପାଞ୍ଚ ଜଣଙ୍କୁ ଛାଡ଼ିଦେବେ, ସେଇଟା ଠିକ୍ ନୁହଁ। ପନିସମେଣ୍ଟ ସାଙ୍ଗରେ ତାଙ୍କୁ ସୁବିଧା ବି କରାଯାଉ, ପ୍ଲସ୍ ସମସ୍ତେ ଯେମିତି ଯେଉଁ ଖୁଚୁରା ଦୋକାନୀ ବାଲା ସିଏ ବି ଯେମିତି ସୁରକ୍ଷିତ ରହିବେ, ଥଇଥାନ ହେବ, ତାଙ୍କୁ ଉପଯୁକ୍ତ ଜାଗାରେ ଯଦି ଥଇଥାନ କରିବେ ବହୁତ ଭଲ ହେବ। ଏଇଟା ହେଉଛି ଆମର ମତାମତ। ସେଇଟା ସତ କହିଲେ ସ୍ମାର୍ଟ ସିଟି ଜାଗାରେ ସମସ୍ତେ ସ୍ମାର୍ଟ ନୁହନ୍ତି, ସମସ୍ତେ କିଛି ବୁଝିବା ସୁଝିବା ଲୋକ ଅଛି, ଅଳ୍ପ ବହୁତ କେଉଁଠି ନା କେଉଁଠି ଟିକେ ଭୁଲ ବି କରୁଛନ୍ତି। କିନ୍ତୁ ସେଇଠି ଯେ ଗୋଟିଏ ଲୋକକୁ ଦୋଷ ଦେବା ସେଇଟା ଠିକ୍ ହେବନି। କିନ୍ତୁ ଯେଉଁ ଜନଗହଳି ରାସ୍ତାରେ ଯେଉଁଟା ଭିଡ଼ ହେଉଛି କି ଲୋକ ଜାଣିପାରୁନାହାନ୍ତି, ପର୍ଟିକୁଲାର ଲୋକ ବି ବହୁତ ଲୋକ ଜାଣିପାରୁନାହାନ୍ତି ବି। କିନ୍ତୁ ଯେଉଁଠି ଦୋକାନୀ ବି ଅଛି, ଖୁଚୁରା ଦୋକାନୀ, ମେନ୍ କଥା ତାଙ୍କୁ ଠିକ୍ ଜାଗାରେ ଥଇଥାନ କରିକି ଯଦି ତାଙ୍କ ପାଇଁ ତାଙ୍କ ପାଖରେ ପାର୍କିଂ ପ୍ଲେସ୍ କିଛି ବ୍ୟବସ୍ଥା କରାଯିବ, ଦୋକାନକୁ ଦୋକାନ ଚଳିବ, ସ୍ମାର୍ଟ ସିଟି କି ସ୍ମାର୍ଟ ସିଟି ହେବ, ଲୋକ ବି ସଚେତନତା ହେବେ, ଲୋକ ବି ଚିନ୍ତା କରିପାରିବେ ନାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍। ଆଜ୍ଞା। ଆଉ ଖୁଚୁରା ଦୋକାନୀକି ଏମିତି ଜାଗାରେ ବସାଇବା ଦରକାର, ସିଏ ଯେମିତି ତାର ପେଟ ପାଟଣା ପାଇଁ ଯେଉଁ ଆସିଛି, ତାର ଯେମିତି ତାର ଭବିଷ୍ୟତ ପାଇଁ, ତାର ଯେଉଁ ପିଲା ଛୁଆକୁ ନେଇକି ଯେଉଁ ଆଶା ନେଇକି ଯେଉଁ ଦୋକାନଟା କରୁଛି, ସେଇଟାରେ ଯେମିତି ସିଏ ସକ୍ସେସଫୁଲ୍ ହେବ।
ଯଦି ଆମେ ପାର୍କିଂ ଜାଗାରେ ମାନେ ଗାଡ଼ି ପାର୍କିଂ ରଖିବା, ତାହେଲେ ଏ ସମାଧାନ କାହିଁ ସମାଧାନ ହେଇପାରିବନି ଆଜ୍ଞା? ହଁ, ତେଣୁକରି ଆମେ ଯଦି ନ ମାନିକି ରୋଡ଼ ଉପରେ ରଖିବା, ରୋଡ଼ ଉପରେ ରଖିବା, ଲୋକ ଗହଳି ହେବେ, ଇଏ ହେବେ, ଅସୁବିଧାର ସମ୍ମୁଖୀନ ମାନେ ଜଣକ ନେଇ ପାଞ୍ଚ ଜଣ ହେବେ, ସେଇଟା କ'ଣ ଆମକୁ ଭଲ ଲାଗିବ? ତେଣୁକରି ପାର୍କିଂ ପ୍ଲେସ୍ରେ ପାର୍କିଂ ଗାଡ଼ି ରଖିଲେ ଭଲ।
ଟିକେ ସମସ୍ୟା ହେଲେ ବି ଲୋକମାନେ ସୁବିଧା ପାଇପାରିବେ।
ବାସ୍, ସୁବିଧା, ବହୁତ ସୁବିଧା ପାଇପାରିବେ। ହଁ, ଆପଣ ନିଶ୍ଚିନ୍ତରେ ଯାଇକି କୌଣସି ଜିନିଷ କିଣିପାରିବେ, ଇଏ କରିପାରିବେ, ଗାଡ଼ିଟା ଆପଣଙ୍କର ସୁରକ୍ଷିତରେ ରହିଲା। ରୋଡ଼ କରରେ ରଖିବେ ମାନେ ସୁରକ୍ଷିତରେ ରହୁଛି କି ଗାଡ଼ିଟା? କାହିଁକିନା ଆପଣଙ୍କର ମନଟା ଥିବ ସେ ଗାଡ଼ି ଉପରେ, ମୁଁ ରୋଡ଼ କରରେ ରଖିକି ଆସିଛି, ଗାଡ଼ିର କ'ଣ ହେଲା କ'ଣ ନାହିଁ, କ୍ରାଚ୍ ହେଲା କି ଇଏ ହେଲା, ଭଲ ମନ୍ଦ ଚୋରି ନାରୀ ହେନ୍ ଟେନ୍ ହେଲା, ସବୁଆଡ଼ିକି ମନଟା ସେଠି ରହିଥିବ। ଆପଣ ମାର୍କେଟ ସପିଂ କେମିତି କରିବେ? ତେଣୁକରି ପାର୍କିଂ ପ୍ଲେସ୍ରେ ଗାଡ଼ିଟା ରଖିଲେ ସୁବିଧା ଆଜ୍ଞା। ହଁ, ବହୁତ ଭଲ। ହଁ।
ବିଏମସି ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ହଁ, ସେଇଟା କରନ୍ତୁ, ଭଲ, କିଛି ଅସୁବିଧା ନାହିଁ। ଆମେ ଯଦି ନ ମାନିବା, ବିଏମସି ପଦକ୍ଷେପ ନେଲେ କିଛି ଅସୁବିଧା ନାହିଁ।